ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ ଏବଂ ଭିଡ଼ିଓ ଯାକ ଦେଖିକି ଆକୁ ସଠିକ୍ ଭାବରେ ବୁଝିପାରୁଥିବ। ତ ପିଲାମାନେ, ଏବେ ଯେଉଁ ଆମେ ଏଇ ଅଧ୍ୟାୟରେ ଆରମ୍ଭ କରିବା କ'ଣ ନା ଜୈବ ବିବିଧତାର ତୁମର ସେ ଲାଇଫ୍ ସାଇନ୍ସର ପ୍ରଥମ ପାଠ ଜୈବ ବିବିଧତାର, ଯେଉଁଟାକି ତୁମର FA1 ପରୀକ୍ଷାରେ ଆସି ସାରିଛି, ସେ ପାଠର ଯେଉଁଟାକି ଏବେ SA1 ପରୀକ୍ଷାରେ ଆସିବ, ସେ ପାଠର 40ଟି ଅତି ଦରକାରୀ MCQ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ସେହି ପାଠର ହିଁ ଦୁଇଟା ନୋଟ୍ ଆକାରରେ ଭିଡ଼ିଓ କରିଥିଲି, ଯେଉଁଟାକି ଜୈବ ବିବିଧତା ତା'ର ପାର୍ଟ 1, ପାର୍ଟ 2, ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ଭିଡ଼ିଓ ତିଆରି ହେଇଥିଲା। ତେବେ ଯଦି ତୁମେମାନେ ସେଇ ଭିଡ଼ିଓ ଦୁଇଟିକୁ ଦେଖିନାହଁ, ତେବେ ସେ ଭିଡ଼ିଓଟି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତୁମକୁ ଲିଙ୍କ୍ ଦେଇଦେଇଥିବି, ତାହାକୁ ଯାଇ ତୁମେମାନେ ଦେଖିପାରିବ, ଯାହାଫଳରେ ଏ ଯେଉଁ MCQ 40ଟାକୁ ତୁମେମାନେ ଭଲ ଭାବରେ ବୁଝିପାରିବ। ତେବେ ଚାଲ, ସେ 40ଟା MCQ ଏବେ ଆମେ ଆରମ୍ଭ କରିବା। ତେବେ ଷ୍ଟୁଡେଣ୍ଟସ୍, ପ୍ରଥମ ପ୍ରଶ୍ନଟି ହେଲା, ବ୍ୟାକ୍ଟେରିଆମାନଙ୍କ ଦୈର୍ଘ୍ୟ ପ୍ରସ୍ଥକୁ କେଉଁଥିରେ ପ୍ରକାଶ କରାଯାଏ, ମାନେ ତା'ର ମାପକ ଏକକ କ'ଣ ଅଟେ? ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେବ ମାଇକ୍ରୋମିଟର ସାହାଯ୍ୟରେ ପ୍ରକାଶ କରାଯାଏ। ସେହିପରି 2 ନମ୍ବର ପ୍ରଶ୍ନ ହେଲା, 1 ମାଇକ୍ରୋମିଟର କେତେ ମିଟର? ଯେଉଁ ଆମ ମାଇକ୍ରୋମିଟର ବିଷୟରେ ଯେଉଁ ଆଲୋଚନା କଲେ, ସେ ମାଇକ୍ରୋମିଟର କେତେ ମିଟର ଅଟେ? ତେବେ ତା'ର ଠିକ୍ ଉତ୍ତର ହେଲା 10ର ଘାତ -6 ମିଟର ଅଟେ। ସେହିପରି 3 ନମ୍ବର ପ୍ରଶ୍ନଟି ହେଲା, କେଉଁ ଗାର୍ଡ଼େନରେ ଥିବା ବଟବୃକ୍ଷ 200 ବର୍ଷରୁ ଅଧିକ ବଞ୍ଚି ରହିଥିବାର ପ୍ରମାଣ ଅଛି? ମାନେ ଭାରତର କେଉଁ ଗାର୍ଡ଼େନରେ ଗୋଟେ ବଟବୃକ୍ଷ 200 ବର୍ଷରୁ ଅଧିକ ବଞ୍ଚି ଅଛି? ତେବେ ଏହାର ଠିକ୍ ଉତ୍ତରଟି ହେଉଛି କୋଲକାତାର ବଟନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷ। ସେହିପରି 4 ନମ୍ବରଟି ହେଉଛି, ପୃଥିବୀର କେତେ ଲକ୍ଷରୁ ଅଧିକ ଜାତିର ଜୀବ ଅଛନ୍ତି? ଏ ସମଗ୍ର ପୃଥିବୀରେ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଅଛନ୍ତି? ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି କ'ଣ ହେବ ନା ଠିକ୍ ଉତ୍ତରଟି ହେବ 15 ଲକ୍ଷରୁ ଅଧିକ ଜାତିର ଜୀବ ଅଛନ୍ତି। ସେହିପରି 5 ନମ୍ବର ପ୍ରଶ୍ନଟି ହେଲା, ଜୀବମାନଙ୍କ ଶ୍ରେଣୀ ବିଭାଗ ପଦ୍ଧତିକୁ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ? ତେବେ ଏହାର ଯେଉଁ ଶ୍ରେଣୀ ବିଭାଗ କରାଯାଉଛି, ତା ପଦ୍ଧତିକୁ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ? ତେବେ ଏହାର ଠିକ୍ ଉତ୍ତର ହେଉଛି ଟାକ୍ସୋନୋମି ବା ସିଷ୍ଟମାଟିକ୍ସ ବୋଲି କୁହାଯାଏ। ତେବେ ପିଲେ, 6 ନମ୍ବର ପ୍ରଶ୍ନଟି ଦେଖ। ପ୍ରଶ୍ନ ଦେଇଅଛି, କାହାକୁ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ? ତେବେ ପିଲାମାନେ, ତୁମେମାନେ କହିପାରିବ ଏହାର ଠିକ୍ ଉତ୍ତର କ'ଣ ହେବ ନା ଠିକ୍ ଉତ୍ତର ହେବ କ୍ୟାର୍ଲୋସ୍ ଲିନିୟସ୍ଙ୍କୁ କୁହାଯାଏ। ସେହିପରି 7 ନମ୍ବର ପ୍ରଶ୍ନଟି ଦେଇଅଛି, ICBNର ପୁରା ନାମ କ'ଣ ଅଟେ? ତେବେ ପିଲାମାନେ, ଏହାର ପୁରା ନାମ ଅଟେ International Code of Biological Nomenclature ବା ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ। ସେହିପରି ପିଲେ, 8 ନମ୍ବର, ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ? ତୁମେମାନେ ପଢ଼ିଛ, ତେବେ କହିପାରିବ ଏହାର ଠିକ୍ ଉତ୍ତର କ'ଣ ହେବ ନା ଏକ ବା ଏକାଧିକ ଜାତିକୁ ନେଇ ପ୍ରଜାତି ଗଠିତ ହୋଇଥାଏ। ତେବେ ଠିକ୍ ଉତ୍ତର ହେଉଛି ପ୍ରଜାତି। 9 ନମ୍ବର ପ୍ରଶ୍ନଟି ଦେଇଅଛି, କଲରା ପତରିଆ ବାଘର ବୈଜ୍ଞାନିକ ନାମ କ'ଣ ଅଟେ? ତେବେ ପିଲାମାନେ, ପ୍ରତ୍ୟେକ ପଶୁ ପକ୍ଷୀ କିମ୍ବା ଉଦ୍ଭିଦମାନଙ୍କର କିଛି ନା କିଛି ବୈଜ୍ଞାନିକ ନାମକରଣ ତ ଅଛି। ତେବେ ଏହାର ବୈଜ୍ଞାନିକ ନାମ ହେଲା ଫେଲିସ୍ ପାରଡସ୍। ସେହିପରି ପିଲେ, 10 ନମ୍ବର ପ୍ରଶ୍ନଟି ଦେଇଅଛି, ବରଗଛର ବୈଜ୍ଞାନିକ ନାମ କ'ଣ ଅଟେ ବା ଏହା ଯେଉଁ ବରଗଛ, ଏହାର ସାଇଣ୍ଟିଫିକ୍ ନାଁ କ'ଣ ଅଟେ? ତେବେ ଉତ୍ତରଟି ହେଉଛି ଫାଇକସ୍ ବେଙ୍ଗାଲେନ୍ସିସ୍ ଅଟେ। ସେହିପରି ପିଲେ, 11 ନମ୍ବର ପ୍ରଶ୍ନଟି ହେଲା, ମଣିଷର ବୈଜ୍ଞାନିକ ନାମ କ'ଣ ଅଟେ ବା ଏହାର ସାଇଣ୍ଟିଫିକ୍ ନେମ୍ କ'ଣ ଅଟେ? ତେବେ ଏହାର ଠିକ୍ ଉତ୍ତରଟି ହେବ ହୋମୋସାପିଏନ୍ସ ଅଟେ। ତେବେ ପିଲେ, 12 ନମ୍ବର ପ୍ରଶ୍ନଟି ହେଲା, ଦୁଇ ପଦ ନାମକରଣ ପଦ୍ଧତିକୁ କ'ଣ କୁହାଯାଏ? ତେବେ ଏହାର ଠିକ୍ ଉତ୍ତରଟି ହେଲା ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ସେହିପରି 13 ନମ୍ବର ପ୍ରଶ୍ନଟି ହେଲା, ପ୍ରଜାତିର ବୈଜ୍ଞାନିକ ନାମଟି କେଉଁ ଶବ୍ଦରୁ ଆସିଛି? ତେବେ ଏହାର ଠିକ୍ ଉତ୍ତର ହେଉଛି ଲାଟିନ୍ ଶବ୍ଦରୁ ଆସିଅଛି। ସେହିପରି 14 ନମ୍ବର ପ୍ରଶ୍ନଟି ହେଲା, ଦୁଇ ପଦ ବିଶିଷ୍ଟ ନାମକରଣରେ ପ୍ରଥମ ପଦଟି ଓ ଦ୍ୱିତୀୟ ପଦଟି କାହାକୁ ବୁଝାଏ? ତେବେ ଠିକ୍ ଉତ୍ତର ହେଲା ପ୍ରଜାତିଟି ପ୍ରଥମ ପଦଟି ଓ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। 15 ନମ୍ବର ପ୍ରଶ୍ନଟି ହେଲା, କେଉଁ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ? ତେବେ ଏହାର ଠିକ୍ ଉତ୍ତର ହେଲା ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ। ତେବେ ପିଲାମାନେ, 16 ନମ୍ବର ପ୍ରଶ୍ନଟି ହେଲା, ପ୍ରାକ୍ନ୍ୟଷ୍ଟିୟ କୋଷରେ କ'ଣ ନଥାଏ? ତେବେ ଏହାର ସଠିକ୍ ଉତ୍ତରଟି ହେବ ସଂଗଠିତ ନ୍ୟଷ୍ଟି ନଥାଏ। ସେହିପରି 17 ନମ୍ବର ପ୍ରଶ୍ନଟି ହେଲା, ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ କିଏ ଦେଇଥିଲେ? ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ E.H. ହେକଲ, ଯିଏକି 1844 ମସିହାରେ ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। ତେବେ ପିଲେ, 18 ନମ୍ବର ପ୍ରଶ୍ନଟି ଦେଇଅଛି, ପଞ୍ଚଜଗତ ଶ୍ରେଣୀ ବିଭାଗର ମତ କିଏ ଦେଇଥିଲେ? ଆମେ ଜାଣିଲେ ତିନି ଜଗତ ଶ୍ରେଣୀ ବିଭାଗର ମତ ଇଏଚ୍ ହେକଲ ଦେଇଥିଲେ। ତେବେ ପଞ୍ଚଜଗତ ଶ୍ରେଣୀ ବିଭାଗର ମତ ରବର୍ଟ ହୁଇଟେକର ଦେଇଥିଲେ। ସେହିପରି 19 ନମ୍ବର ପ୍ରଶ୍ନଟି ହେଲା, ବ୍ୟାକ୍ଟେରିଆ, ମାଇକୋପ୍ଲାଜମ, ନୀଳହରିତ ଶୈବାଳ ଆଦି କେଉଁ ଜଗତ ଅନ୍ତର୍ଗତ? ସେ ପାଞ୍ଚ ଜଗତ ବିଶିଷ୍ଟରୁ କେଉଁ ଜଗତ ଅନ୍ତର୍ଗତ? ତେବେ ଏହାର ଠିକ୍ ଉତ୍ତର ହେଉଛି ମୋନେରା ଜଗତ ଅନ୍ତର୍ଗତ। ତେବେ ପିଲେ, 20 ନମ୍ବର ପ୍ରଶ୍ନ ଦେଇଅଛି, ପ୍ରୋଟିଷ୍ଟାମାନଙ୍କ ଚଳନ ଅଙ୍ଗିକା କ'ଣ ଅଟେ ବା ସେ ଚାଲିବା ନିମନ୍ତେ କ'ଣ ଭାବେ ନିଜର ଅଙ୍ଗକୁ ବ୍ୟବହାର କରନ୍ତି? ତେବେ ଏହାର ଠିକ୍ ଉତ୍ତର ହେଉଛି ସିଲିଆ କିମ୍ବା କୂଟପାଦକୁ ବ୍ୟବହାର କରନ୍ତି। ତେବେ ପିଲାମାନେ, ଏବେ ଦେଖ, 21 ନମ୍ବର ପ୍ରଶ୍ନଟି ଦେଇଅଛି, ଫଞ୍ଜାଇର ଅନ୍ୟ ନାମ କ'ଣ ବା ସେଇ ଅନ୍ୟ କେଉଁ ନାମରେ ଜଣାଶୁଣା ଅଟେ? ତେବେ ଏହାର ଠିକ୍ ଉତ୍ତର ହେଉଛି କବକ ଅଟେ। ସେହିପରି 22 ନମ୍ବର ଦେଇଅଛି, କବକମାନେ ସାଧାରଣତଃ କ'ଣ ଅଟନ୍ତି? ତେବେ ପିଲାମାନେ, ଖାଦ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଏମାନେ ମୃତୋପଜୀବୀ ଅଟନ୍ତି ବା ପଚାସଢ଼ା ଜିନିଷ ଉପରେ ଏମାନେ ବଂଶ ବିସ୍ତାର କରନ୍ତି। ତେବେ ପିଲାମାନେ, 23 ନମ୍ବର ପ୍ରଶ୍ନଟି ହେଲା, ଯଦି ଫଞ୍ଜାଇ ଓ ଆଲଜି ଏକାଠି ମିଶି ବାସ କରୁଥିଲେ ସେମାନଙ୍କର ଜୀବନଯାପନ ପ୍ରଣାଳୀକୁ କ'ଣ କୁହାଯାଏ ବା ସେମାନେ ମିଶିକରି ରହୁଥିଲେ ସେମାନଙ୍କର ସେ ପ୍ରଣାଳୀକୁ କ'ଣ କୁହାଯାଏ? ତେବେ ଏହାର ଠିକ୍ ଉତ୍ତରଟି ହେବ ସହଜୀବିତା କୁହାଯାଏ। ସେହିପରି 24 ନମ୍ବର ପ୍ରଶ୍ନଟି ହେଲା, କୋଷର ଭିନ୍ନତା, ଜଳ ପରିବହନର କ୍ଷମତା ଓ ବୀଜ ଧାରଣର କ୍ଷମତା ଅନୁସାରେ ଉଦ୍ଭିଦ ଜଗତ କେତେ ଭାଗରେ ବିଭକ୍ତ କରାଯାଇଛି? ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି ହେବ 5 ଭାଗରେ ବିଭକ୍ତ କରାଯାଇଅଛି। ତ ଷ୍ଟୁଡେଣ୍ଟସ୍, ଏବେ 25 ନମ୍ବର ପ୍ରଶ୍ନଟି ଦେଇଅଛି, କେଉଁମାନେ ଅବିଭକ୍ତ ପିଣ୍ଡ ବା ଥାଲସ ଆକାରରେ ରହିଥାନ୍ତି ବା କେଉଁ ଉଦ୍ଭିଦ ଅବିଭକ୍ତ ପିଣ୍ଡ ବା ଥାଲସ ଆକାରରେ ରହିଥାନ୍ତି? ତେବେ ପିଲାମାନେ, ଏହାର ଉତ୍ତରଟି ହେବ ଥାଲୋଫାଇଟା। ସେହିପରି ପିଲେ, 26 ନମ୍ବର ପ୍ରଶ୍ନଟି କ'ଣ ଦେଇଅଛି ନା, 26 ନମ୍ବର ପ୍ରଶ୍ନଟି ଦେଇଅଛି, ବ୍ରାୟୋଫାଇଟା ମାନଙ୍କ ଜଳ ସଂଗ୍ରହ ପାଇଁ ଚେର ଭଳି କ'ଣ ରହିଥାଏ ବା ଉଦ୍ଭିଦର ଯେମିତି ଚେର ରହିଛି, ଏମାନଙ୍କ ଚେର ପରି କ'ଣ ଏମିତି ଅଂଶ ରହିଥାଏ? ତେବେ ଠିକ୍ ଉତ୍ତରଟି ହେଉଛି ରାଇଜଏଡ଼। ସେହିପରି 27 ନମ୍ବର ପ୍ରଶ୍ନଟି ଦେଇଅଛି, ଅପୁଷ୍ପକ ଉଦ୍ଭିଦକୁ କ'ଣ କୁହାଯାଏ? ଏହାର ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟି ହେବ କ୍ରିପ୍ଟୋଗ୍ରାମ ବୋଲି କୁହାଯାଏ। ତେବେ ଦେଖ, 28 ନମ୍ବର ପ୍ରଶ୍ନଟି ଦେଇଅଛି, ସପୁଷ୍ପକ। ଆମେ ଜାଣିଲେ ଅପୁଷ୍ପକ, ଏବେ ଜାଣ ସପୁଷ୍ପକ ଉଦ୍ଭିଦକୁ କ'ଣ କୁହାଯାଏ? ଏହାର ମଧ୍ୟ ଠିକ୍ ଉତ୍ତର କ'ଣ ହେବ ନା ଫେନେରୋଗ୍ରାମ ବୋଲି କୁହାଯାଏ। ସେହିପରି 29 ନମ୍ବର ଦେଇଅଛି, ଆବୃତବୀଜୀ ଉଦ୍ଭିଦର ବୀଜର ଆବରଣକୁ କ'ଣ କୁହାଯାଏ? ଆବୃତବୀଜୀ ଅର୍ଥ କ'ଣ ଜାଣିଛ? ତେବେ ତାର ଯେଉଁ ବୀଜ ରହୁଛି, ସେ ବୀଜର ଆବରଣକୁ କ'ଣ କୁହାଯାଏ? ତେବେ ପିଲାମାନେ, ଏହାର ଠିକ୍ ଉତ୍ତରଟି କ'ଣ ହେବ? ଉତ୍ତରଟି ହେବ ଫଳ କୁହାଯାଏ। ତେବେ ପିଲାମାନେ, ଆମର ତ 29 ନମ୍ବର ପ୍ରଶ୍ନ ସରିଯାଇଛି। 30 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? ଧାନ, ଗହମ, ମକା, ବାଉଁଶ, ଆଖୁ, ନଡ଼ିଆ କେଉଁ ବୀଜପତ୍ରର ଉଦାହରଣ? ଆମେ ଏକ ବୀଜପତ୍ର, ଦୁଇ ବୀଜପତ୍ର ତ ଜାଣିଛେ, ତେବେ ଏଇଟା କେଉଁ ବୀଜପତ୍ରର ଉଦାହରଣ? ତେବେ ପିଲାମାନେ, ଏହାର ଉତ୍ତରଟି ହେବ ଏକ ବୀଜପତ୍ରର ଉଦାହରଣ। 31 ନମ୍ବର କ'ଣ ଦେଇଅଛି? ପ୍ରାଣୀ ଜଗତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉଦ୍ଭିଦ ଜଗତ ବିଷୟରେ ତ ଜାଣିଲେ, ସେପରି ପ୍ରାଣୀ ଜଗତ କେତେ ଭାଗରେ ବିଭକ୍ତ ଅଛି? ତେବେ ଏହାର ସଠିକ୍ ଉତ୍ତର ହେବ 10 ଭାଗରେ ବିଭକ୍ତ କରାଯାଇଅଛି। ସେହିପରି 32 ନମ୍ବର ଦେଇଅଛି, ଭର୍ଟିବ୍ରେଟା କେତେ ଭାଗରେ ବିଭକ୍ତ? ତମେ ଜାଣିଛ ଭର୍ଟିବ୍ରେଟା କ'ଣ ନା ପ୍ରାଣୀ ଜଗତର 10 ଭାଗରୁ ଗୋଟେ ଭାଗ। ତେଣୁ ଭର୍ଟିବ୍ରେଟା କେତେ ଭାଗରେ ବିଭକ୍ତ ନା ଏହାର ଠିକ୍ ଉତ୍ତର ହେବ 6 ଭାଗରେ ବିଭକ୍ତ। ସେହିପରି 33 ନମ୍ବରଟି କ'ଣ ଦେଇଅଛି ନା କାହାକୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହାଯାଏ? ତେବେ ପିଲାମାନେ, ତୁମେ ଯଦି ପଢ଼ିଥିବ କହିପାରିବ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ସିଲେଣ୍ଟେରେଟାକୁ ଏକ ନଳୀ ବିଶିଷ୍ଟ ପ୍ରାଣୀ କୁହାଯାଏ। ସେହିପରି 34 ନମ୍ବର ପ୍ରଶ୍ନଟି ଅଛି, ମେଣ୍ଢାମାନଙ୍କ ଯକୃତରେ କେଉଁ କୃମି ପରଜୀବୀ ଭାବରେ ରହିଥାଏ? ତେବେ ପରଜୀବୀ ଅର୍ଥ କ'ଣ? ଯେ ପର ପ୍ରାଣୀ ବା ପରର ଶରୀରରେ ଯେଉଁ ରହିଥାଏ, ଖାଦ୍ୟ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ ନା ଯକୃତ କୃମି ରହିଥାଏ। ସେହିପରି 35 ନମ୍ବର ପ୍ରଶ୍ନଟି ଦେଖ। ପ୍ରଶ୍ନ ହେଲା, କାହାକୁ ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ? ଅର୍ଥାତ୍ କାହାର ଶରୀର ବିଭିନ୍ନ ପ୍ରକାର ରିଙ୍ଗ ଆକାର ଷ୍ଟ୍ରକ୍ଚର ହେଇଥିବ, ସେଇ ପ୍ରକାର ଅଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଏନିଲିଡ଼ା ବୋଲି କୁହାଯାଏ, ଯାହାର ଉଦାହରଣ ହେଲା ଜିଆଜୋକ ଓ ନେରିସ୍। ତେବେ ପରବର୍ତ୍ତୀ 36 ନମ୍ବର ପ୍ରଶ୍ନ ହେଲା, ଆର୍ଥ୍ରୋପୋଡ଼ାର ବାହ୍ୟ ଆବରଣ କେଉଁ ଜୈବିକ ପଦାର୍ଥରେ ଗଠିତ? ତେବେ ଏହାର ସଠିକ୍ ଉତ୍ତର ହେଲା କାଇଟିନ୍ ପଦାର୍ଥ ଦ୍ୱାରା ଗଠିତ। ଉଦାହରଣ ଚିଙ୍ଗୁଡ଼ି, ଅସରପା, ମାଛି ଏପରି ପ୍ରାଣୀମାନଙ୍କର ଏହା କାଇଟିନ୍ ଦ୍ୱାରା ଗଠିତ ହୋଇଥାଏ। 37 ନମ୍ବର ପ୍ରଶ୍ନଟି ହେଲା, କେଉଁ ପ୍ରାଣୀଙ୍କ ଶରୀରରେ ରକ୍ତ ସଞ୍ଚାଳନର କୌଣସି ବ୍ୟବସ୍ଥା ନାହିଁ? ତେବେ ଏହାର ସଠିକ୍ ଉତ୍ତର ହେଲା ମୋଲୁସ୍କା। ଯେପରି ଉଦାହରଣ ହେଲା ଗେଣ୍ଡା, ଶାମୁକା, ଅକ୍ଟୋପସ୍ ମାନଙ୍କ ଶରୀରରେ ରକ୍ତ ସଞ୍ଚାଳନର କୌଣସି ମଧ୍ୟ ବ୍ୟବସ୍ଥା ନାହିଁ। ସେହିପରି 38 ନମ୍ବର ପ୍ରଶ୍ନ ହେଲା, କେଉଁମାନେ ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରିଥାନ୍ତି? ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେଲା ଏକାଇନୋଡର୍ମାଟା ମାନେ ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରିଥାନ୍ତି। ଉଦାହରଣ ସମୁଦ୍ର ତାରା, ସମୁଦ୍ର କାକୁଡ଼ି। ତେବେ 39 ନମ୍ବର ପ୍ରଶ୍ନଟି ଦେଖ କ'ଣ ଅଛି ନା, ହେମିକର୍ଡାଟା ମାନଙ୍କ ଶରୀର କେତେ ଭାଗରେ ବିଭକ୍ତ? ମାନେ ତାଙ୍କ ଶରୀର କେତେ ଭାଗରେ ବିଭକ୍ତ ହୋଇଅଛି? ତେବେ ଏହାର ସଠିକ୍ ଉତ୍ତର ହେବ 3 ଭାଗରେ ବିଭକ୍ତ ହୋଇଅଛି, ଯେପରି ପ୍ରୋବୋସିସ୍, କୋଲାର ଓ ଗଣ୍ଡି। ସେପରି 40 ନମ୍ବର ପ୍ରଶ୍ନଟି ଦେଲା, ୟୁରୋକର୍ଡାଟା ମାନଙ୍କ ଶରୀର କେଉଁ ଆବରଣରେ ଆବୃତ? ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେଲା ଟ୍ୟୁନିକ୍ ଆବରଣରେ ଆବୃତ, ଯେପରି ହେଡମାନିଆ ଓ ଡୋଲିୟମ୍ ହେଲା ଏହାର ଉଦାହରଣ। ସେହିପରି ପିଲେ ଦେଖ, 41 ନମ୍ବର ପ୍ରଶ୍ନଟି ହେଲା, କାର୍ଡାଟାମାନଙ୍କ ତିନୋଟି ବିଶେଷ ଗୁଣ କାହାଠାରେ ସ୍ପଷ୍ଟ ଦେଖାଯାଏ? ଏହାର ଠିକ୍ ଉତ୍ତର ହେଲା ସେଫାଲୋକର୍ଡାଟାମାନଙ୍କଠାରେ। ଉଦାହରଣ ଆମ୍ଫିଓକ୍ସାସ୍ ଠାରେ ଏହା ବିଶେଷ ଭାବରେ ଦେଖାଯାଏ ଏ ତିନୋଟି ଗୁଣ। ସେହିପରି 42 ନମ୍ବର ପ୍ରଶ୍ନ କ'ଣ ନା, କେଉଁମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ? ତେବେ ଉଭୟଚର ଅର୍ଥ ଜଳରେ ରହିପାରିବ ଏବଂ ସ୍ଥଳରେ ରହିପାରିବ। ତେବେ ଏହାର ଠିକ୍ ଉତ୍ତର ହେଲା ଆମ୍ଫିବିଆମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ, ଯଥା ବେଙ୍ଗ, ସାଲାମେଣ୍ଡର ଏବଂ ହାଇଲା ଏହାର ଉଦାହରଣ। 43 ନମ୍ବର ପ୍ରଶ୍ନ ହେଲା, କେଉଁମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ? ତେବେ ପିଲାମାନେ, ପକ୍ଷୀ ବା ବିହଙ୍ଗ ତୁମେମାନେ ଜାଣିଛ। ତେବେ ଏହାର ଠିକ୍ ଉତ୍ତର ହେବ ଏଭସ୍ମାନଙ୍କୁ କୁହାଯାଏ। ଉଦାହରଣ କାଉ, ପାରା, ଚିଲ। ସେହିପରି 44 ନମ୍ବର ପ୍ରଶ୍ନଟି ହେଲା, କେଉଁ ପ୍ରାଣୀ ଉଭୟ କ୍ଷୀର ଓ ଅଣ୍ଡା ଦେଇଥାଏ? ତେବେ ପିଲାମାନେ, କେଉଁ ପ୍ରାଣୀ ଯିଏକି ଉଭୟ କ୍ଷୀର ଦିଏ ତା ସହିତ ଅଣ୍ଡା ଦେଇଥାଏ? ତେବେ ଏହାର ଠିକ୍ ଉତ୍ତର ହେଲା ପ୍ଲାଟିପସ୍। ସେହିପରି ପିଲାମାନେ, ଆମର ଶେଷ ପ୍ରଶ୍ନ 45 ନମ୍ବରଟି ହେଲା, କାହାର ହୃତ୍ପିଣ୍ଡ 4 କୋଠରୀ ବିଶିଷ୍ଟ? ତେବେ ଏହାର ଠିକ୍ ଉତ୍ତର ହେଲା ପକ୍ଷୀମାନଙ୍କ ହୃତ୍ପିଣ୍ଡ 4 କୋଠରୀ ବିଶିଷ୍ଟ।